ବର୍ତ୍ତମାନ ନଜର ପକାଇବା ଏକ ବଡ଼ ଖବର ଉପରେ। ବିଜେପିରେ ମିଶି ପାରନ୍ତି ଜୟ ଢୋଲକିଆ। ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଜୟ ଢୋଲକିଆ ବିଜେପିରେ ମିଶି ପାରନ୍ତି। ଆଜି ବିଜେପିରେ ମିଶି ପାରନ୍ତି ଜୟ ଢୋଲକିଆ, ଏ ଖବର ଆସି ପହଞ୍ଚୁଛି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଜୟ ଢୋଲକିଆ ବିଜେପିରେ ସାମିଲ ହୋଇପାରନ୍ତି ଏବଂ ଯଦି ଜୟ ଢୋଲକିଆ ବିଜେପିରେ ସାମିଲ ହେଉଛନ୍ତି, ତେବେ ନୂଆପଡ଼ା ରାଜନୀତିର ସମୀକରଣ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ବିଜେଡିରୁ ପ୍ରାର୍ଥୀ ହେବା ନେଇ ଆଶା କରାଯାଉଥିଲା ଜୟ ଢୋଲକିଆ, କାରଣ ଜୟ ଢୋଲକିଆଙ୍କର ବାପା ଯେଉଁଭଳି ଭାବରେ ବିଜେଡିରେ ହିଁ ରହିଥିଲେ, ତେଣୁ ପରବର୍ତ୍ତୀ ସମୟରେ ତାଙ୍କର ପୁଅ ବିଜେଡିରେ ମିଶିବେ ବୋଲି ମଧ୍ୟ ବିଜେଡି ପକ୍ଷରୁ ମଧ୍ୟ କୁହାଯାଇଥିଲା ଏବଂ ସିମ୍ପାଥି ଭୋଟ ହାତେଇବା ପାଇଁ ବିଜେଡି ସମସ୍ତ ପ୍ରସ୍ତୁତି ମଧ୍ୟ କରିଥିଲା। କିନ୍ତୁ ବର୍ତ୍ତମାନ ଯାହା ଖବର ଆସୁଛି ଯେ ନୂଆପଡ଼ା ରାଜନୀତିରେ ଏକ ବଡ଼ ସମୀକରଣ ହୋଇପାରେ, ବଡ଼ ସମୀକରଣ ବଦଳିପାରେ ନୂଆପଡ଼ା ରାଜନୀତିରେ, କାରଣ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଜୟ ଢୋଲକିଆ ବର୍ତ୍ତମାନ ବିଜେପିରେ ମିଶି ପାରନ୍ତି, ଏଭଳି କିଛି ଖବର ମଧ୍ୟ ଆସୁଛି। କଂଗ୍ରେସ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ ମଧ୍ୟ କରିଛି। ଆ ଭିତରେ ଜୟ ଢୋଲକିଆଙ୍କୁ ବିଜେଡି ପ୍ରାର୍ଥୀ କରିବ ବୋଲି ମଧ୍ୟ କହିସାରିଥିଲା, କିନ୍ତୁ ପ୍ରାର୍ଥୀ ଘୋଷଣା କରିନଥିଲା। କିନ୍ତୁ ଜୟ ଢୋଲକିଆ ବିଜେଡିରେ ହିଁ ରହିବେ ବୋଲି ମଧ୍ୟ କହିଥିଲା ବିଜେଡି, କିନ୍ତୁ ପରବର୍ତ୍ତୀ ସମୟରେ ବିଜେପିର ପ୍ରାର୍ଥୀ ଘୋଷଣା ହୋଇନଥିଲା। ଅଜେଶ ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ଅଜେଶ, ଯଦି ଜୟ ଢୋଲକିଆ ବିଜେପିରେ ମିଶୁଛନ୍ତି, ତେବେ ନୂଆପଡ଼ା ରାଜନୀତି ଏକ ରୋଚକ ମୋଡ଼କୁ ଆସିଯିବ ଏବଂ ନୂଆ ସମୀକରଣ ଆରମ୍ଭ ହେବ।
ନୂଆପଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। ତିନି ଦଳ ମଧ୍ୟ ସେମାନଙ୍କର ଖସିଲେଣି, କିନ୍ତୁ ଏହାର ଭିତରେ ବଡ ଅପଡେଟ୍ ହଉଛି କି ଆଜି ଦିବଙ୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜେପିରେ ସାମିଲ ହୋଇପାରନ୍ତି। ଗୋଟେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ କିଏ, କିନ୍ତୁ ଏବେ ସ୍ପଷ୍ଟ ହୋଇନାହିଁ, କାରଣ କଂଗ୍ରେସ ଏ ଭିତରେ ଘାସିରାମ ମାଝୀଙ୍କ ନାଁ ମଧ୍ୟ ଘୋଷଣା କରିସାରିଛି। ଆଉ ଜୟ ଢୋଲକିଆଙ୍କ ନାଁକୁ ନେଇ ମଧ୍ୟ ବିଜେଡି ଗ୍ରୀନ ସିଗ୍ନାଲ ଦେଇଥିଲା। ଆଉ ଜୟ ଢୋଲକିଆ ମଧ୍ୟ କହୁଥିଲେ କି ତାଙ୍କୁ ମଧ୍ୟ ବିଜେଡିରୁ ଗ୍ରୀନ ସିଗ୍ନାଲ ମିଳିସାରିଛି। କିନ୍ତୁ ୟାର ଭିତରେ ସୂଚନା ଆସୁଛି କି ସେ 2 ଦିନ ହବ ଦିଲ୍ଲୀରେ ମଧ୍ୟ ରହିଛନ୍ତି, ଅର୍ଥାତ୍ ଏବେ ବି ଆଜି ଅପରାହ୍ନରେ ଦିଲ୍ଲୀରେ ବିଜେପିରେ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ହଉଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ତାଙ୍କ ପକ୍ଷରୁ ସ୍ପଷ୍ଟୀକରଣ ଆସିନାହିଁ, ସ୍ପଷ୍ଟତା ମଧ୍ୟ ଦିଆଯାଇନାହିଁ କିମ୍ବା ଭାରତୀୟ ଜନତା ପାର୍ଟି ପକ୍ଷରୁ କୁହାଯାଇନାହିଁ। ବିଶ୍ୱସ୍ତ ସୂତ୍ରରୁ ଶୁଣିବାକୁ ମିଳୁଛି କି ଆଜି ଭାରତୀୟ ଜନତା ପାର୍ଟିରେ ଜୟ ଢୋଲକିଆ ସାମିଲ ହୋଇପାରନ୍ତି। ଆଉ ଯଦି ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିକୁ ଯାଉଛନ୍ତି, ତେଣୁ ନୂଆପଡ଼ା ରାଜନୀତିକ ସମୀକରଣ ବଦଳିବ ବୋଲି ଗୋଟେ ଚର୍ଚ୍ଚା ହଉଛି। କାରଣ ଯଦି ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟି ଯାଉଛନ୍ତି, ତେଣୁ ବିଜେଡିରୁ କିଏ ହେବେ? କାରଣ ପୂର୍ବରୁ ବିଜେପି ସେଠାରେ ଅଭିନନ୍ଦନ ପଣ୍ଡା ମଧ୍ୟ ଲଢିଥିଲେ। ଗତ ଥର 2024 ନିର୍ବାଚନରେ ତୃତୀୟ ସ୍ଥାନରେ ଥିଲେ। ଘାସିରାମ ମାଝୀ ସ୍ୱାଧୀନ ଭାବେ ଲଢି ଦ୍ୱିତୀୟ ସ୍ଥାନରେ ଏବଂ ଦେଖିବେ ରାଜେନ୍ଦ୍ର ମଧ୍ୟ ଜିତିଥିଲେ। ଆଉ ଢୋଲକିଆଙ୍କୁ ଭାରତୀୟ ଜନତା ପାର୍ଟି ନିଜ କ୍ୟାମ୍ପ ସେଠି ପ୍ରାର୍ଥୀ କରୁଛି, କାରଣ ଯଦି ସାମିଲ ହେଉଛନ୍ତି ତାହେଲେ ପ୍ରାର୍ଥୀ କରିବା ଏକ ପ୍ରକାର ସ୍ପଷ୍ଟ, କାହିଁକିନା ଗୋଟେ ସିମ୍ପାଥି କାର୍ଡ ମଧ୍ୟ ଭାରତୀୟ ଜନତା ପାର୍ଟି ଖେଳିପାରେ। ଅର୍ଥାତ୍ ଆପଣ ଦେଖିବେ ଯେତେବେଳେ ଠିକ 2017 ବିଜେପୁର ଉପନିର୍ବାଚନ ଟାଇମରେ ମଧ୍ୟ ଭାରତୀୟ ଜନତା ପାର୍ଟି ଏଠି ନିର୍ବାଚନ ଲଢିବାକୁ ଯାଉଛି, କାରଣ ସେତେବେଳେ ଦିବଙ୍ଗତ ବିଧାୟକ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁଙ୍କୁ ମଧ୍ୟ ଦଳ ନେଇଥିଲା ବିଜୁ ଜନତା ଦଳ ଏବଂ ଗୋଟେ ବଡ ବ୍ୟବଧାନରେ ଜିତିଥିଲା। ହୁଏତ ସମାନ ଷ୍ଟ୍ରାଟେଜି ଭାରତୀୟ ଜନତା ପାର୍ଟି କରୁଛି। ଆଉ ଯଦି ଭାରତୀୟ ଜନତା ପାର୍ଟି ଜୟ ଢୋଲକିଆଙ୍କୁ ନଉଛି, ଟିକେଟ ଦଉଛି, ତାହେଲେ ବିଜୁ ଜନତା ପାର୍ଟିର ପ୍ରାର୍ଥୀ କିଏ? ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ କରିବାକୁ ଚେଷ୍ଟା କରିବ, ବିଜୁ ଜନତା ଦଳ କାହାକୁ ସେଠି ଦେଇ ମଧ୍ୟ ଲଢିବ, ତାକୁ ନେଇ ବର୍ତ୍ତମାନ ଆରମ୍ଭ ହୋଇଛି। କିନ୍ତୁ ଅପେକ୍ଷା କରିବାକୁ ପଡିବ ଯେପର୍ଯ୍ୟନ୍ତ ଜୟ ଢୋଲକିଆ ଏ ସଂକ୍ରାନ୍ତରେ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି କିମ୍ବା ଭାରତୀୟ ଜନତା ପାର୍ଟି ଏ ସଂକ୍ରାନ୍ତରେ କୌଣସି ସ୍ପଷ୍ଟ ସୂଚନା ଦେଇନି, ସେପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ। କିନ୍ତୁ ଗୋଟେ ମହଲରୁ ଶୁଣିବାକୁ ମିଳୁଛି ବର୍ତ୍ତମାନ ଜୟ ଢୋଲକିଆ ଦିଲ୍ଲୀରେ ଯେହେତୁ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଗୋଟେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ବିଚାର ବିମର୍ଶ କରିଥିବା ମଧ୍ୟ କୁହାଯାଉଛି। ଆଉ ସେ ଭାରତୀୟ ଜନତା ପାର୍ଟିରେ ମିଶି ପାରନ୍ତି, ଏଭଳି ଏକ ସୂଚନା ମଧ୍ୟ ଆସୁଛି। ହୁଏତ ଅପରାହ୍ନରେ ମଧ୍ୟ ଏ ସଂକ୍ରାନ୍ତରେ ଗୋଟେ ସ୍ପଷ୍ଟତା ଆସିବ। ଯଦି ସେଭଳି କିଛି ଫାଇନାଲ ହୋଇଥାଏ, ତାହେଲେ ଆଜି ଅପରାହ୍ନରେ ଭାରତୀୟ ଜନତା ପାର୍ଟି ପଦ୍ମ ଧରିବେ, ଜୟ ଢୋଲକିଆ ପଦ୍ମ ଧରିବେ। ତେଣୁ ତାପରେ ଗୋଟେ କୁହାଯିବ ରାଜ୍ୟ ଗୋଟେ ସମୀକରଣ ବଦଳିବ, ଏକଥା ସ୍ପଷ୍ଟ। ଜୟ ଢୋଲକିଆ ବିଜେପିକୁ ଯାଉଛନ୍ତି, ତାହେଲେ ବିଜେଡିର ପ୍ରାର୍ଥୀ କିଏ? କିନ୍ତୁ ବର୍ତ୍ତମାନ ଦେଖିବେ ଯେହେତୁ ତାକୁ ସିଗ୍ନାଲ ମିଳି ସାରିଥିଲା ବିଜୁ ଜନତା ଦଳ, ସେ ମଧ୍ୟ ବାରମ୍ବାର କହିଛନ୍ତି ଗୋଟେ ବିଜୁ ଜନତା ଦଳ ପ୍ରତି ମଧ୍ୟ ସ୍ଥାନୀୟ ଲୋକମାନେ ମଧ୍ୟ ଡିମାଣ୍ଡ କରୁଛନ୍ତି କି ତାଙ୍କ ପରିବାରରୁ କାହାକୁ, ରାଜେନ୍ଦ୍ର ଢୋଲକିଆଙ୍କ ପରିବାରରୁ କାହାକୁ ପ୍ରାର୍ଥୀ କରାଯାଉ। ତେଣୁ ଏ ସବୁ ଚର୍ଚ୍ଚା ଆକଳନ ଭିତରେ ଯେଭଳି ଏକ ଚର୍ଚ୍ଚା ଆସୁଛି, ଯୋଉ ଗୋଟେ ଚର୍ଚ୍ଚା ସୃଷ୍ଟି ହଉଛି, ତେଣୁ ଆକୁ ନେଇ ମଧ୍ୟ ଗୋଟେ ରାଜନୈତିକ ବଳରେ ଅଙ୍କ କଥା ଆରମ୍ଭ ହୋଇଛି।
ତେବେ ଅଜେଶ, ଆଉ ଗୋଟେ କଥା, ଯଦି ଜୟ ଢୋଲକିଆଙ୍କୁ ଯଦି ବର୍ତ୍ତମାନ ବିଜେପିରେ ଯଦି ସେ ମିଶୁଛନ୍ତି, ତେବେ ସମୀକରଣ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ବିଜେଡି ପରବର୍ତ୍ତୀ ସମୟରେ କାହାକୁ ପ୍ରାର୍ଥୀ କରିବ ତାହା ମଧ୍ୟ ଗୋଟିଏ ବଡ଼ ଚର୍ଚ୍ଚା ରହୁଛି, କାରଣ ବିଜେଡିର ଗଡ଼ ଏଇଟା ଏବଂ ବିଜେଡିର ଗଡ଼ ଏବଂ ରାଜେନ୍ଦ୍ର ଢୋଲକିଆଙ୍କର ପୁଅଙ୍କୁ ବିଜେଡି ମଧ୍ୟ ଘୋଷଣା କରିଥିଲା ପ୍ରାର୍ଥୀ କରିବ ବୋଲି, ପ୍ରାର୍ଥୀ କିନ୍ତୁ କରିନଥିଲା, ଘୋଷଣା କରିଥିଲା ଯେ କରିପାରେ। କିନ୍ତୁ ଯଦି ବିଜେପିରେ ସେ ମିଶୁଛନ୍ତି, ବିଜେଡି କାହାକୁ ପ୍ରାର୍ଥୀ କରିବ?
ଦେଖନ୍ତୁ, ଏଠି ଆପଣ ନୂଆପଡ଼ା ସମୀକରଣ ଯଦି ଦେଖିବେ, ଭାରତୀୟ ଜନତା ପାର୍ଟି ସବୁବେଳେ କ୍ୟାଣ୍ଡିଡେଟ୍ ପରିବର୍ତ୍ତନ କରୁଛି, କିନ୍ତୁ ବିଜୁ ଜନତା ଦଳର ରାଜେନ୍ଦ୍ର ଢୋଲକିଆ ବାରମ୍ବାର ମଧ୍ୟ ସେଠୁ ଲଢି ଆସିଛନ୍ତି। ଭାରତୀୟ ଜନତା ପାର୍ଟି ଆପଣ 2014 ନିର୍ବାଚନ କଥା ଦେଖିବେ, ବସନ୍ତ ପଣ୍ଡା ଲଢିଲେ। 2019 ନିର୍ବାଚନ ଦେଖିବେ, ସେଠି ହୋମ ସିଂ ମାଝୀଙ୍କୁ ଦଳ ଟିକେଟ ଦେଲା। 2024ରେ ଦେଖିବେ, ସେଠି ଅଭିନନ୍ଦନ ପଣ୍ଡାଙ୍କୁ ଦଳ ଟିକେଟ ଦେଲା। ଆଉ ଏବେ ବର୍ତ୍ତମାନ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଉପରେ ନଜର ପକାଇଛି, କାରଣ ଦଳ ସିମ୍ପାଥି କାର୍ଡ ସେଠି ଖେଳିବ। ଯେହେତୁ ଅଭିନନ୍ଦନ ପଣ୍ଡା ସେଠି ତୃତୀୟ ସ୍ଥାନରେ ଥିଲେ, ହୁଏତ ଭାରତୀୟ ଜନତା ପାର୍ଟି ରିସ୍କ ନେବାକୁ ଚାହୁଁନାହିଁ। ଯଦି ଜୟ ଢୋଲକିଆକୁ ଦଳ ଦେଉଛି, ସେଠି ନଉଛି ନିଜ କ୍ୟାମ୍ପ, ତେଣୁ ଟିକେଟ ଦେବା ନେଇ ସବୁଟା ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି, କାର୍ଡ ଦଳ ଖେଳିପାରେ। କିନ୍ତୁ ବିଜୁ ଜନତା ଦଳ ଯେତେବେଳେ ଆପଣ ଦେଖନ୍ତୁ, ପୂର୍ବ ବିଗତ ଉପନିର୍ବାଚନ ଗୁଡିକରେ ଯେତେବେଳେ ସିମ୍ପାଥି କାର୍ଡ ମଧ୍ୟ ଖେଳିଛି, ଦଳ ମଧ୍ୟ ସକ୍ସେସ ହୋଇଛି। ସବୁଠି ଯେଉଁଠାରେ ବି ଦିବଙ୍ଗତ ବିଧାୟକଙ୍କ ପରିବାର ସଦସ୍ୟଙ୍କୁ କାହାକୁ ଦଳ ଟିକେଟ ଦେଇଛି, ଆଉ ସେଠି ଦଳ ସଫଳ ହୋଇଛି। ତେଣୁ ଏଥର ଯଦି ଜୟ ଢୋଲକିଆ ଯଦି ଭାରତୀୟ ଜନତା ପାର୍ଟି କ୍ୟାମ୍ପକୁ ଯାଉଛନ୍ତି, ତେଣୁ ବିଜୁ ଜନତା ଦଳର ଷ୍ଟ୍ରାଟେଜି ମଧ୍ୟ ନିଶ୍ଚୟ ନଜର ରହିବ, କାରଣ ୟାର ଭିତରେ ବିଜୁ ଜନତା ଦଳ ନୂଆ କମିଟି, ଷ୍ଟିୟରିଂ କମିଟି ଗଠନ କଲାଣି, ଲୋକାଲ
ନିଶ୍ଚିତ ଭାବରେ ଅଜେଶ, ମୁଁ ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁ ବଡ଼ ଖବର ତାହା ହେଉଛି ଯେ ବିଜେପିରେ ମିଶି ପାରନ୍ତି ଜୟ ଢୋଲକିଆ।